ହେ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି କି ଆପଣମାନଙ୍କର ରେଜଲ୍ଟ ଯେଉଁ ବାହାରୁଛି, ଓଡ଼ିଶା ଦଶମ ଶ୍ରେଣୀ ରେଜଲ୍ଟ, ସେଇ ରେଜଲ୍ଟଟିକୁ ଆପଣମାନେ ନିଜ ମୋବାଇଲରେ କିଭଳି ଭାବରେ ଦେଖିପାରିବେ, ସେଇ ବିଷୟରେ କହିବି। ତ ଦେଖନ୍ତୁ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ। ଆଉ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହୁଛି କି କିଭଳି ଭାବରେ ଆପଣମାନେ ଏହି ନିଜର ରେଜଲ୍ଟକୁ ଦେଖିପାରିବେ। ସୋ ଏଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ସେ ବିଷୟରେ ମୁଁ ଏବେ କହୁଛି। ସୋ ଫ୍ରେଣ୍ଡ, ଏଥିପାଇଁ ଆପଣମାନଙ୍କୁ ନିଜର ବ୍ରାଉଜରକୁ ଆସିଯିବାର ଅଛି। ବ୍ରାଉଜରକୁ ଆସିଗଲା ପରେ ଏବେ ଆପଣମାନେ ନିଜେ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ମୁଁ ଏବେ ବ୍ରାଉଜରକୁ ଆସିଗଲି, ଗୁଗଲକୁ ମୁଁ ଏବେ ଆସିଯାଇଛି। ଗୁଗଲକୁ ଆସିଗଲା ପରେ ଏଠି ଆପଣମାନେ ସର୍ଚ୍ଚ କରିଦେଇପାରିବେ odisharesults.nic.in। ଏଭଳି ଭାବରେ ଆପଣମାନେ ସର୍ଚ୍ଚ କରିଦିଅନ୍ତୁ odisharesults.nic.in କିମ୍ବା odisharesults.nic.inକୁ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣମାନଙ୍କର କିଛି ଏଇଭଳି ଭାବରେ ଗୋଟେ ଲିଙ୍କ୍ ଆସିବ, odisharesults.nic.in। ଏହାକୁ କ୍ଲିକ୍ କରିଦିଅନ୍ତୁ। ଏହାକୁ କ୍ଲିକ୍ କରିଦେଲା ମାତ୍ରକେ ଆପଣମାନଙ୍କର କିଛି ଏଇଭଳି ଭାବରେ ଇଣ୍ଟରଫେସ୍ଟି ଆସିବ। ତ ଏଇଭଳି ଭାବରେ ଇଣ୍ଟରଫେସ୍ ଆସିଗଲା ପରେ ଆପଣମାନଙ୍କୁ ସିମ୍ପଲି କ'ଣ କରିବାର ଅଛି ନା, ଏଇଠି ଦେଖନ୍ତୁ, BSE Odisha ଲେଖା ହେଇଛି, BSE Odisha. ଏଠି ଗୋଟେ ଲିଙ୍କ୍ ଆନୁଆଲ୍ HSC result 2019 date 21/5 ଲେଖା ହୋଇଅଛି। ତ ଆପଣମାନଙ୍କୁ ସିମ୍ପଲି କ'ଣ କରିବାର ଅଛି ନା, ଆନୁଆଲ୍ HSC result ଯେଉଁଠି ଲେଖା ହୋଇଛି, ଏଇ ଲିଙ୍କ୍କୁ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ତ ଏଇ ଲିଙ୍କ୍କୁ ମୁଁ ଏବେ କ୍ଲିକ୍ କରିଦେଇଛି। କ୍ଲିକ୍ କରିଦେଲା ପରେ ଆପଣମାନଙ୍କର କିଛି ଏଭଳି ଭାବରେ ଇଣ୍ଟରଫେସ୍ ଆସିବ। ତ ଏଭଳି ଭାବରେ ଇଣ୍ଟରଫେସ୍ ଆସିଲା ପରେ ଆପଣମାନେ ଟିକେ ଜୁମ୍ କରିଦିଅନ୍ତୁ ନିଜ ମୋବାଇଲକୁ। ଦେଖନ୍ତୁ, ମୁଁ ଏବେ ଜୁମ୍ କରିଦେଇ। ଜୁମ୍ କରିଦେଲା ପରେ ଏଠି ଆପଣମାନଙ୍କ ରୋଲ୍ ନମ୍ବର ଲେଖନ୍ତୁ ଆଉ ଏଥି ସହିତ ଏଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଲେଖନ୍ତୁ। ଦେଖନ୍ତୁ, ମୁଁ କିଭଳି ଭାବରେ ଲେଖୁଛି। ରୋଲ୍ ନମ୍ବରରେ ଆପଣମାନେ କିଏ ନିଜର ରୋଲ୍ ନମ୍ବର କିଛି ବି ଥାଏ, ସେଗୁଡ଼ାକୁ ଲେଖିଦିଅନ୍ତୁ, 126AFAF008885। ଦେଖନ୍ତୁ, ମୁଁ ଏଇଟା ଏକ୍ଜାମ୍ପଲ୍ ସହିତ ଦେଉଛି। ଏଇଟା ସତ ମାନେ ଏଇଭଳି ରହିବ ବୋଲି କିଛି ମାନେ ନାହିଁ। ଆପଣଙ୍କର ନିଜର ରୋଲ୍ ନମ୍ବର ଢାଳନ୍ତୁ ଆଉ ଏଥିରେ ଆପଣମାନେ ନିଜର ଦେଖନ୍ତୁ। ତ ଡେଟ୍ ଅଫ୍ ବାର୍ଥ ବି ମୁଁ ଢାଳି ଦେଇଛି। ଡେଟ୍ ଅଫ୍ ବାର୍ଥ ଢାଳିଲା ପରେ ସବମିଟ୍ ମାରିଦେବେ ଆପଣମାନେ। ଯେତେବେଳେ ଆପଣମାନେ ସବମିଟ୍ ମାରିବେ, ନିଜର ଡେଟ୍ ଅଫ୍ ବାର୍ଥକୁ ଆପଣମାନେ ଠିକ୍ସେ ଦିଅନ୍ତୁ, ନହେଲେ ଏହା ଭୁଲ ଆସିବି, ନହେଲେ ଆପଣମାନଙ୍କର ରେଜଲ୍ଟ ଆସିବ ନାହିଁ। ତ ଆପଣମାନଙ୍କୁ ନିଜର ଡେଟ୍ ଅଫ୍ ବାର୍ଥ 25, ମାନେ ଡେଟ୍, ତାପରେ ମନ୍ଥ, 08 ସ୍ଲାସ୍ ଆପଣଙ୍କର ଯେବେ ବି ଡେଟ୍ ଅଫ୍ ବାର୍ଥ ସେବେ ଢାଳି ଦିଅନ୍ତୁ। ତ ଏହା ଢାଳି ଦେଲା ପରେ ଆପଣଙ୍କର କିଛି ଏଭଳି ଭାବରେ ଇଣ୍ଟରଫେସ୍ ଆସୁଛି। କାହିଁକିନା ମୁଁ ଏବେ ଯେଉଁଠି ମାରିଛି, ସେଟା ଅନନୋନ୍ ନମ୍ବରର, ମୁଁ ସେଟା ଜାଣିନଥିଲି ବୋଲି ମାରିଦେଲି। ଯଦି ଆପଣମାନଙ୍କର ନିଜର ଅଛି, ତେବେ ନିଜର ଏଠି ସର୍ଚ୍ଚ କରିଦେଇପାରନ୍ତି। ସବମିଟ୍ ମାରିଦେଲା ପରେ ଆପଣମାନଙ୍କର କିଛି ଇଣ୍ଟରଫେସ୍ ଆସିବ, ଯେଉଁଥିରେ କି ଆପଣମାନଙ୍କର ରେଜଲ୍ଟଟି ରହିବ। ତ ଏଠି ସର୍ଚ୍ଚ ଆନାଦରକୁ ଦବାନ୍ତୁ, ଏଥିରେ ଆଉ ଜଣଙ୍କର ଆପଣମାନେ ଦେଖିପାରିବେ। ତ ଏହା ଥିଲା କିଛି ଆପଣମାନେ ନିଜ ରେଜଲ୍ଟ ପାଇବାର ଟ୍ରିକ୍। ଯଦି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଛି, ନିଜ ରେଜଲ୍ଟ ଦେଖିପାରୁଛନ୍ତି, ତେବେ ପ୍ଲିଜ୍ ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଏଇ ଚ୍ୟାନେଲକୁ। ଏଥିସହିତ ଚାଲନ୍ତୁ ଦେଖା ହେବା ନୂଆ କିଛି ଏପିସୋଡ଼ରେ। ଆଉ ଗୋଟେ କଥା ଆପଣମାନଙ୍କୁ କହି ଭୁଲି ଯାଇଛି କହିବାକୁ, ଯେଉଁଟା ହେଲା congratulation to all of you which have passed the exam successfully. So ଯେଉଁମାନେ ପାସ୍ କରିନାହାନ୍ତି, ତ ଆପଣମାନେ ଆଉ ଥରେ ଟ୍ରାଏ କରନ୍ତୁ, ଆପଣମାନେ ନିଶ୍ଚିନ୍ତ ଭାବରେ କୃତକାର୍ଯ୍ୟ ହେବେ। ତ ଚାଲନ୍ତୁ ଦେଖା ହେବା ନୂଆ ଭିଡ଼ିଓରେ। ଏଥିସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଏଇ ଭିଡ଼ିଓ।